4ଟା ବେଳେ ବାହାରୁଛେ, 5ଟା ବେଳେ, ମାନେ 2ଟା ମାତ୍ର ସାର୍ଟ ପସନ୍ଦ ଆସିଲା। ତ ବିଲ୍ଡିଂଟା ପୁରା ହେଇଯାଉଛି। ଆଉ କେତେ ଟଙ୍କା ପ୍ରାଇସ୍ ହେଇଥିବ ଗ୍ୟାସ୍ କରି ଗ୍ୟାସ୍ ଯାହା କରିବା କଥା କରିଦେବେ, କମେଣ୍ଟ କରିକି ଜଣାଇବା କେତେ ଟଙ୍କା ହେଇଛି। ତ ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଫେସବୁକ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ପୁଣି ଆଉ ଥରେ ବହୁତ ଦିନ ପରେ ଗୋଟେ ପୁଣି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ମୁଁ ଜାଣିନି ଏଇଟା କେତେ ବାଟ କ'ଣ ଯିବ ବ୍ଲଗ୍ଟା। ତ ଠିକ୍ ଅଛି, ଏମାନଙ୍କୁ ଦେଖିପାରୁଥିବେ, ଇଏ ଆମର କିଛି କିଛି ଭାଷା ହେଇଥିଲା, ଛାଡ଼। ତ ଏମାନେ ଆଙ୍କ ସହ ଆଜି ପହଞ୍ଚି ଯାଇଛି ରସାଳପୁର, ଆକ୍ଚୁଆଲି ମୁଁ ପହଞ୍ଚି ଯାଇଛି। ତ ଆମେ ଏଠୁ ଯାଉଛୁ, ଆକ୍ଚୁଆଲି ଟିକେ ଯିବାର ଅଛି ବାବାଙ୍କ ଦର୍ଶନ ପାଇଁ। ତ ଥମ୍ବନେଲ୍ ଦେଖି ଜାଣିନେଇଥିବେ। ତ ଯିବା ଚାଲନ୍ତୁ ଆଉ ପଞ୍ଚଲିଙ୍ଗେଶ୍ୱର ଦର୍ଶନ ଟିକେ କରିବା। ଆଜି ପାଗ ବି ବହୁତ ବଢ଼ିଆ ହେଇଛି। ତ ଟାଇମ୍ ପାଖାପାଖି 12ଟା ପାଖାପାଖି ହେଇଗଲାନି। ତ ଠିକ୍ ଅଛି, ଯିବା ଆଉ ଦେଖିବା। ଆଉ ଟିକେ ହାଇ କରିଦିଅ।
ହାଇ।
ଇଏ ଠିକ୍ ଅଛି, ଚାଲନ୍ତୁ, ଗାଡ଼ି ଆମ ଷ୍ଟାର୍ଟ ହେଇଗଲା, ତ ଯିବା ଆଉ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର,
ସବସ୍କ୍ରାଇବ୍ କରିଦିଅନ୍ତୁ।
ଫାଇନାଲ୍ ଫେସ୍ ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ଆମେ ରୋଡ଼ କ୍ରସ୍ କରିକି ଯିବୁ। ଆଉ ଦେଖିପାରୁଥିବେ ଯେମିତି ଦାଣ୍ଡକାଳୀ ମନ୍ଦିର, ତାପରେ ରୋଡ଼ଟା ଦେଖୁଥିବେ। ରୋଡ଼ କ୍ରସ୍ କରିକି ଆମେ ଯିବା। ତ ଦେଖ, ଆମେ ଫସି ଯାଇଛୁ ଅଧା ଇଏରେ। ତ ଭାଇ ଏପଟେ ଆମର ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ବହୁତ ଦିନ ପରେ ଦର୍ଶନ ମିଳୁଛି। ତାପର ସାଇଡ଼୍ ରହିଲା ମନ୍ଦିରଟା, ପୁରା ମନ୍ଦିର ପୁରା ରହିଗଲା। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆମେ ମନ୍ଦିରକୁ ଟିକେ ଦର୍ଶନଟା କରିନେଇ ସାରିଲା ପରେ ତାପରେ ଆମେ ବାହାରିବୁ ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ସେ ଦାଣ୍ଡମଣି ମନ୍ଦିର ଏଠି ଟିକେ ଆମେ ଦର୍ଶନ ଟିକେ କରିନେବୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଭିତରକୁ ଯିବା। ଫାଇନାଲ୍ ଆପଣ ଯେମିତି ଦେଖିପାରୁଥିବେ, ଆମେ ସେପଟରୁ ଆକ୍ଚୁଆଲି ପୂଜା ମାନେ ଦର୍ଶନ କରିକି ଆସିସାରିଲୁ। ତ ଆମ ଗାଡ଼ି ସେପଟ ରୋଡ଼ରେ ଛିଡ଼ା ହେଇଛି। ତ ଆମେ ବାହାରିବୁ ଏବେ, ଯିବା କେଉଁଠି? ପଞ୍ଚଲିଙ୍ଗେଶ୍ୱର ବାହାରିବା। ତ ମାଆଙ୍କ ଦର୍ଶନ ମିଳିଗଲା, ଭଲ ଭଲ। ଚାଲନ୍ତୁ ଯିବା, ଦେଖିବା। ଏପଟ ସାଇଡ଼୍ ଯେମିତି ଦେଖିପାରୁଥିବେ, ଏପଟ ଦୋକାନ ଫୋକାନ ରହିଲା। ହଁ, ସବୁ ଦୋକାନ ସବୁ ରହିଲା। କ'ଣ ଫଙ୍କସନ୍ ପାଇଁ ବୋଧେ ଏଠି ଚାଲିଛି ସବୁ। ଏପଟ ସାଇଡ଼୍ ଯେମିତି ଦେଖିପାରୁଥିବେ, ଲଭ୍ ଫେଲିୟର ପିଲାଟା ଯାଉଛି ଟିକେ ମାଗିବା ପାଇଁ। ଦେଖ, ଇଏ ରହିଲା ଆମ ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିନେବା। ତ ଟିକେ ଭଗବାନଙ୍କୁ ଟିକେ ମାଗିଦେବା, ଝିଅ ମିଅ ଯାହା ଦେବା କଥା ଦେଇଦେବେ ଭଲ ଭଲ। ତ ଇଏ ମାଗିଦେଲା, ସେପଟେ ସିଏ ମାଗିଦେଲା। ଏଠି ଆମେ ମାନେ ମୁଁ ଏକଲା, ଆକ୍ଚୁଆଲି ମୁଁ ଏକା ହିଁ ଅଛି ସିଙ୍ଗଲ। ଏମାନେ ସବୁ ମିଙ୍ଗଲ ହେଇକି ସବୁ ଫସି ଯାଇଛନ୍ତି। କିଛି ନାହିଁ, ଏସବୁ ସିଙ୍ଗଲ ଡବଲ ହେଇକି ତାପରେ ଏମାନେ ସବୁ ଛଡ଼ବଡ଼ ହେଇଯାଇଛନ୍ତି। ଇଏ 20 ଟଙ୍କା ଦେଉଛି, 20 ଟଙ୍କା ପୁଣି ଦେଉଛି ଗୋଟେ ଝିଅ ପାଇଁ ପୁଣି। ତ ଠିକ୍ ଅଛି, ଦେଖିବା। ତ ଚାଲନ୍ତୁ ଆପଣ ଟିକେ ଦର୍ଶନ ଟିକେ କରିନେବା ଆଉ। ସ୍ୱାଗତମ। ଗାଡ଼ି ପୁରା ଅଲଗା ପ୍ରକାର ଆଜି ନେଇକି ଯାଉଛୁ ଆମେ। ଦେଖିପାରୁଥିବେ, ମାନେ ପୁରା ପଞ୍ଚଲିଙ୍ଗେଶ୍ୱର ଆଜି ଉପରକୁ ଧରିକି ପଳେଇବୁ ଆଜି। ଆଉ ତ ଦେଖିବା ଆଗର କୋଉଠି ଗାଡ଼ି ଷ୍ଟାଣ୍ଡଟା ରହିଛି। ଆମେ ବହୁତ ଆଗକୁ ପଳେଇ ଆଇଲେଣି। ୟାର ଚାଲୁ, ଆରେ ଏଇଠି ଗାଡ଼ିଟା ଆଗ ଥୋଇ ଦେଇ ପଳେଇବା, କ'ଣ ଅଛି? ଏପଟ ସାଇଡ୍ ଯେମିତି ଦେଖିପାରୁଥିବେ।
କିସ କିସ ପୁରା ଆମେ ପୁରା ଆଇଲେ, ସିଏ ପୁରା ଭାଇ ହଉଛି ଭାଇ ଭାଇ।
ଏପଟ ସାଇଡ୍ ଆମ ଗାଡ଼ି ଷ୍ଟାଣ୍ଡ ସାଇଡ୍ ଯିବା ହେରି। ତ ଦେଖିବା, ତ ଚାଲନ୍ତୁ ଯିବା, ଦେଖିବା। ଗାଡ଼ିଟା ଏଇଠି ଠିଆ କରିଦେବା। ଫାଇନାଲ୍ ଫାଷ୍ଟ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସିକି ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ତ ଆମେ ଏବେ ୱାର୍କିଂରେ ଚାଲିଛୁ। ତ ଆଉ କିଛି ସମୟ ପରେ ଆମେ ଏବେ ଦର୍ଶନ କରିବୁ କାହାର? ବାବାଙ୍କର ଦର୍ଶନ କରିବୁ। ତ କ'ଣ ଟିକଟ ହେଉଛି ସବୁ ଆମେ ଜାଣିନୁ, ଦେଖିବ। Hello guys, this is our Panchalingeswar place. ଦୋକାନ ବନ୍ଦ କରି ପଳେଇବା ଭାରି। କଥାରେ ତୁମର ହଉ ଫ୍ରେଣ୍ଡସ୍, କ'ଣ କହିବି ଆଉ?
କିଛି କହିବାର ନାହିଁ, ଯାହା ହେଉଛି ଦେଖ ଖାଲି, ଆଉ କିଛି କହିପାରିବୁନି ଆମେ। ତ ଆମେ ଏବେ ସିଡ଼ିରେ ଚାଲିବା, ଚାଲିବା, ପୁଣି ଆଉ ଟିକେ ଚାଲିବା, ପୁଣି ଆଉ ଟିକେ ଚାଲିବା, ପୁଣି ଆଉ ଟିକେ ଚାଲିବା, ପୁଣି ଆଉ ଟିକେ ଚାଲିବା, ଏମିତି ଚାଲି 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 ପୁଣି ପହଞ୍ଚିଯିବା ଉପରକୁ। ତାପରେ ଯାହା ହେବ ଆପଣ ଦେଖିବେ। ଆଉ ଏତିକର ଆମର ଧ୍ୱଂସ ହେଇଗଲାଣି। ଏ ଶଳାଟା ଦେଖିପାରୁଥିବେ କେମିତି ଦେଖାହେଉଛି। ଇଏ ଚଷମା ଆଖି ଫୁଟି ଯାଇଛି ତାର, ଭଲ ପାଇକି ଏମିତି ଚାଟିଂ କଲା ଯେ ରାତିର ଆଖି ଫୁଟିଗଲା ଏକାଥରେ ଆଗ। ହ୍ୟାଲୋ ଗାଇଜ୍, ଆପଣ କ'ଣ କହିବେ?
ଗାଈଟା ଗୋଡ଼ଟା ବିନ୍ଧୁଛି ବୋଲି ମୁଁ ଆସୁନି।
ଶଳା ପଡ଼ିବୁ ଏକାଥରେ ତଳେ ଖସିବୁ। ଗାଇସ୍, ଦେଖିପାରୁଥିବେ ଆମେ ଏବେ ଚପଲ ରଖିଦେଲୁ। ତ ଆଗକୁ ଦେଖିବା ତ ସେପଟ ସାଇଡ଼ କେମିତି ପୂଜା ରାଗ ଚାଲିଛି। ତ ସେପଟ ସାଇଡ଼ ଯେଉଁ ପଞ୍ଚଲିଙ୍ଗେଶ୍ୱର, ତ ସେଇଠି ଯେଉଁ ପାହାଡ଼ ତଳେ ଯେଉଁ ହାତ ମାରିକି ଦେଖା କଥା, ତ ସେଇଠି ଦେଖିବା। ଆମେ ଯିବା ସେପଟୁ ପୁରା ଏପଟୁ ବୁଲିକି ଯିବା ହେରି, ତାପରେ ସେ ତଳକୁ ଆସିକି ଦେଖିବା। ତ ଦେଖିପାରୁଥିବେ। ତ ଆମର ଇଏ ଗୋଟେ କଲେଜ ଫ୍ରେଣ୍ଡ, ତ ବହୁତ ଦିନ ପରେ ଦେଖା ହେଲା।
ହଁ ଭାଇ, ନମ୍ବର ଅଛି ବା।
ଇଏ ଖାଲି ଯାଉ ଫେସବୁକରେ ଖାଲି ଆମର ଲାଇକ୍ କମେଣ୍ଟ ଆଉ କିଛି ନାହିଁ।
ନମ୍ବର ତ ପାଇନାହିଁ, ସେ ନାକି ୟା ବାର୍ଥଡେ ତତେ ଜଣାଇବା।
ତ ଦେଖିବା ତ ଏଇ ଆମର ଗୋଟେ ଜଣେ କଲେଜ ଫ୍ରେଣ୍ଡ, ତ ବହୁତ ଦିନ ପରେ ଦେଖାଲା। ଆଉ ଏ ଅବସ୍ଥାରେ ଦେଖା ହବ ମୁଁ ଜାଣୁଥିଲି, ଏ ଅବସ୍ଥା କେବେଠୁ ଧାରଣ ହେଲାନି?
ଏଇ ତ କିଛି ବର୍ଷ, 2 ବର୍ଷ।
ମାନେ ସବୁଦିନ ପାଇଁ।
ହଁ।
କ'ଣ ଆମର ହଉଛି ଏଟା?
ଇସ୍କନ।
ଇସ୍କନ ମୁଁ ବି ଷ୍ଟାର୍ଟ କରୁଛି। ତ ଭାଇ ଆମର ଠିକ ଅଛି, ତ ଭାଇ ଆମର ପୁରା ଇସ୍କନ ଧର୍ମ ନେଇଯାଇଛନ୍ତି, ତ ବହୁତ ଖୁସି ଲାଗିଲା ଦେଖିକି।
ଧର୍ମର ପ୍ରଚାର ପାଇଁ ଚାଲିଛି ଆଉ।
ତ ଯିବା ଆମେ ଦେଖିକି ଦର୍ଶନ। ଏଇଠି ସବୁବେଳେ ରହୁଛୁ?
ନା, ଏଠି ନୁହଁ, ବାଲେଶ୍ୱର, ବାଲେଶ୍ୱର ଇସ୍କନ।
ଏଇଠି ଆସ ଆଜି?
ଆଜି ଆସୁଛୁ ବୁଲିବା ପାଇଁ।
ଠିକ ଅଛି, ହଁ, ତ ଯା, ଆମେ ଆସିକି ଦର୍ଶନ। ଠିକ ଅଛି, ଚାଲନ୍ତୁ ଯିବା, ଆମେ ଦର୍ଶନ କରିକି ଆସିବା। ଆଉ ତ ସେ ଭାଇ ପୁରା ଆମର ଇସ୍କନ ଧର୍ମ ନେଇଛନ୍ତି, ହିନ୍ଦୁ ଧର୍ମ ପ୍ରଚାର କରୁଛନ୍ତି। ତ ଆମେ ଏବେ ଯିବା। ଭିଡ଼ିଓ ଅନ୍ ହେଇଛି କି ନାହିଁ ମୁଁ ଦେଖିନି, ତ ଭିଡ଼ିଓ ଅନ୍ ଅଛି। ତ ଚାଲନ୍ତୁ ଯିବା। ଆଉ ଆମେ ଏବେ ଲାଇନ୍ରେ ଛିଡ଼ା ହେଇଗଲୁ, ତାପରେ ଯିବା ଆଉ ହାତ ମାରିବା, ତାପରେ କ'ଣ କରିବା ଟିକେ କହରେ ପୁରା।
ଠାକୁର ଟିକେ ଅଣ୍ଡାଳିବୁ।
ତାପରେ କ'ଣ ମାଗିବୁ କ'ଣ ଟିକେ?
ସେଠି ମାଗନ୍ତିନି କିଛି।
ମାଗିଲେ ଦେବେନି, ଯାହା ଦେଇଦେବେ ଗୋଟେ ଦେଖିକି ଦେଇଦେବେ, ଗାଡ଼ିରେ ନେଇକି ଯିବ। ତ ଚାଲନ୍ତୁ ଯିବା, ସେପଟେ ଲାଇନ୍ ପୁରା ଅଲଗା ପ୍ରକାର ଲାଗିଛି। ଆଉ ଧ ଧ, ଏଇଟା ଧ। ଜଗ ସୁନା ସୁନା ଲାଗେ ଦେଲୁ। ତ ଦର୍ଶନ ପୁରା ଅଲଗା ପ୍ରକାର ହେଇଛି।
ପୁରା କ୍ଲିୟର ଦେଖାଯାଉଛି।
ପୁରା କ୍ଲିୟର ଦେଖା, ଦର୍ଶନ ପୁରା କ୍ଲିୟର ହେଲା ପୁରା। ତ ଏବେ କାମ ଆକ୍ଚୁଆଲି ଚାଲିଛି, ଏବେ କ'ଣ ମନ୍ଦିର ଫନ୍ଦିର ବୋଧେ ହବ। ତ ସମସ୍ତେ ଦେଖିବା ତ ହାତ ପୁରା ଓଦା ହେଇଗଲା। ଆଉ ଇଏ ମୋତେ ଡରଉଥିଲା ଯେ ଭିଡ଼ିଓ ହବନି, ଭିଡ଼ିଓ ହବନି, ଭିଡ଼ିଓ ତା ସହ ଟିକେ ମିଶିଗଲେ ଭିଡ଼ିଓ। ତୁ ଯେଉଁ କଥା କହିଦେଲୁ ତାକୁ, ସିଏ କହିଲା ନାଇଁ ରେ, ଏଇ ପିଲା ଭଲ ପିଲା।
ମନସ୍କାମନା ପୂରଣ ହେଇଛି ବୋଲି ଦୀପ।
ମନସ୍କାମନା ପୂର୍ଣ୍ଣ ହେଇଥିବ ଯେ ଦୀପ ଜାଳିବ ଭାରି। ତ ଫାଇନାଲ୍ ଫେଜ୍ ଆମର ଆକ୍ଚୁଆଲି ଦର୍ଶନ ସରିଗଲା। ତ ଏବେ ଆମେ ବାହାରୁଛୁ ପୁଣି ଆଉ ଭୋଗରାଗ ନେଇକି ପୁଣି ବାହାରିବୁ ଆମେ ଟିକେ ଜଗନ୍ନାଥ ମନ୍ଦିର ଯିବୁ ବୋଲି ଭାବିଛୁ, ଦେଖାଯାଉ କ'ଣ ହେଉଛି। ଏବେ ଯିବା ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ଟିକେ କ'ଣ ହେଉଛି। ଗାଇସ୍, ଗାଇସ୍, ଆମେ ଗାଇସ୍ ପହଞ୍ଚିଲୁ। ଗାଇସ୍, ଗାଇସ୍, ଆମେ ଏବେ ପାହାଡ଼ ଉପରେ ପହଞ୍ଚି ଯାଇଛୁ ଗାଇସ୍। ତ ଗାଇସ୍କୁ ଦେଖିବା, ତାପରେ ଦେଖିବା ତ ମୁନି ଋଷି ଗାଇସ୍, this is ମୁନି ଋଷି ଗାଇସ୍, ଗାଇସ୍, ଗାଇସ୍।
ଧର ଟିକେ।
ପଡ଼ିଛି ଆକ୍ସିଡେଣ୍ଟ ହେଇକି।
ତ ପଞ୍ଚଲିଙ୍ଗେଶ୍ୱର ଆସିକି ଗୋଟେ ରାମଙ୍କର ମୂର୍ତ୍ତି, ଅଯୋଧ୍ୟାର ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ପୁରା ଡିଟୋ ତା ଭଳିଆ ହେଇଛି। ତ ବହୁତ ସୁନ୍ଦର ବି ଲାଗୁଛି ଦେଖିପାରୁଥିବେ। ଆଉ କେତେ ଟଙ୍କା ପ୍ରାଇସ୍ ହେଇଥିବ ଗ୍ୟାସ୍ କରି ଗ୍ୟାସ୍ ଯାହା କରିବା କଥା କରିଦେବେ, କମେଣ୍ଟ କରିକି ଜଣେଇବା କେତେ ଟଙ୍କା ହେଇଛି। ତ ଆମେ ରିପ୍ଲାଏ ଦେଇଦେବୁ, ଯଦି ଠିକ୍ ରିପ୍ଲାଏ ଦେଲେ କେତେ ଟଙ୍କା ହେଇଛି କରିବେ। ଆଉ ତାକୁ ଆମେ ନେଇକି ଯାଉଛୁ, ଆକୁ ପୂଜା କରିବା। ତ ଗାଇସ୍, ଆସିକି ଆମେ ପହଞ୍ଚିଲୁ କେଉଁଠି? ବାରମଜା। ତ ବାରମଜା ଖାଇବୁ, ତାପରେ ଆମେ ବାହାରିବୁ କେଉଁଠି? ନୀଳଗିରି ମନ୍ଦିର। ତ ଦେଖିପାରୁଥିବେ, ସେ ରାମଙ୍କ ମୂର୍ତ୍ତି ଆମେ ଧରିକି ପଳେଇ ଆସିଲୁ। ଏପଟେ ଭାଇ ଆମର ବାରମଜା ରେଡ଼ି କରୁଛନ୍ତି। ଦେଖିପାରୁଥିବେ ତାଙ୍କର ଇଏ ସବୁ ସାମଗ୍ରୀ।
ଅନଲାଇନ୍ ହବ ନା?
ସୋ ଫାଇନାଲ୍ ଆମ ଏପଟେ ଆସିଯାଇଛି ବାରମଜା, ଦେଖିପାରୁଥିବେ। ଆମର ଖାଉଛନ୍ତି ଭଙ୍ଗା ଫଟା ହୃଦୟ। ତ ଚାଲନ୍ତୁ ଖାଇଦେଇକି ଆମେ ତାପରେ ଯିବୁ, ବାହାରିବୁ। ଆଉ ଫାଇନାଲ୍ ଫେସ୍ ଆମେ ଏବେ ଗାଡ଼ିକୁ ଚାବି ଲକ୍ ଖୋଲିଦେଲୁ। ଏବେ ଆମେ ବାହାରିବୁ। ଏବେ ବର୍ଷା ପକେଇଲା କି?
ନା, ପକେଇ ନାହିଁ।
ତ ଆମେ ଏବେ ବାହାରିବୁ କେଉଁଠି? ଜଗନ୍ନାଥ ମନ୍ଦିର। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଇଏ ହେଉଛି ଆମ ଆନ୍ ମାନ ସାନ୍ ଗାଡ଼ି, KTM ଗାଡ଼ି। ଆଜି ଆର ଗୋଟେ ସେଟିଂ ହେଇଯାଇଛି, ତାର ଗୋଟେ ହବ ହବ ହେଉଛି, ଆଗରେ ଚାଲିଛି। ଏକା ମୁଁ ହିଁ ସିଙ୍ଗଲ ରହିଛି। ଭାଇ ଏମାନେ ପୁରା ଖେଳ କରିଦେଇଛନ୍ତି। ମୁଁ କହିଦେଉଛି, ସତ କଥା କହୁଛି, ଆଉ ମୁଁ କିଛି ମିଛ କଥା କହୁନି। ଏ ପିଲା ଦେଖିପାରୁଥିବେ। ଅଛି।
ଛାଡ଼ି ଦେଇଛି।
ବିନା ଗାଡ଼ି ଷ୍ଟାର୍ଟ ଦେଖନ୍ତୁ, ଚାବି ଅଫ୍ ଅଛି। ତ ଆମେ ବିନା ଷ୍ଟାର୍ଟରେ ଚାଲିଛୁ।
ଅନ୍ କରିଦବ।
ଏ, ନାଇଁ ନାଇଁ ନାଇଁ।
ପାଗ ହର୍ନଟା ମାରିବୁନି ନା?
ଦେଖିପାରୁଥିବେ ଆଉ।
ଗୋଟେ ମାଡ଼େ ତଳେ ପଡ଼ିବନି।
ଏଇଠି ତୋର ଗାଡ଼ି ରହିଛି, କରିକି ତ କରିବୁ ଏଇଠି ଗାଡ଼ି, ଆଉ କଣ ଯିବ ହେଲା?
କିସ ଯିବନି, ଆଗ ଗୋଡ଼େ ଅଛି।
ବଢ଼ିଆ ଯିବ।
ଯିବନି, ବିନା ଷ୍ଟାର୍ଟର ଗାଡ଼ି ଯିବ।
ଏଠି ସବୁ ସେଇ ଗ୍ଲାସ୍ କ'ଣ ବେ?
ଷ୍ଟାର୍ଟ କରିଦେଲା।
ଦେଖିପାରୁଥିବେ, ତ ଆମେ ଯିବୁ ଏବେ, ବାହାରିବୁ କୋଉଠି? ନୀଳଗିରି। ନୀଳଗିରି। ସିଏ ଡରି ଯାଇଛନ୍ତି, ସେ କିଛି ଗୁଡ଼ା ଡରି ଯାଇଛନ୍ତି। ଚାଲନ୍ତୁ ଯିବା, ବୁଲିବା, ଆଉ କ'ଣ କରିବା ମୁଁ ଜାଣିନି। ଲଙ୍କା ଖାଇକି ରାଗ ଲାଗୁଛି।
ପାଖରେ ଜଳୁଛି ମାଳ ଭଳିଆ।
Side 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 side.
Slow ହେଇଯାଉଛି। ବ୍ରେକ୍ ମାରିଲା ମାନେ ତ ଅଟୋମେଟିକ୍ ସ୍ଲୋ ହବ। ନା, ମୁଁ ଗୋଟେ ଗୋଡ଼ ପ୍ୟାଡ୍ ମାରି।
ଏଇ ବିଚି ଦବ।
କାଇଁ ମୁଁ କାଇଁ ମାରିବି? ମୁଁ ତ ମାରିନି।
ଆମେ ଆସିକି ରିଲ୍ସ କରୁଥିଲୁ ସେଇପଟ। ଦେଖନ୍ତୁ, this is reels point, ପୁରା ରିଲ୍ସ ପଏଣ୍ଟ ପୁରା। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଏବେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର। ସେପଟେ ସେଠି ଦେଖିପାରୁଥିବେ। ତ ଆକ୍ଚୁଆଲି ଏଠି ମୋବାଇଲ ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆପଣ ଖାଲି ବାହାରେ ଦେଖେଇଦେଲି। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ଆଉ ସେ ଦେଖିପାରୁଥିବେ, ଫାଇନାଲ୍ ଆମେ ଏବେ ଆସିକି ଭିଟୁରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆମେ ଏବେ ଡ୍ରେସ୍ଟି ନେବା। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଏତେ ଦେଖି ଦେଖି ଲାଷ୍ଟକୁ ଦୁଇଟା ସାର୍ଟ ପସନ୍ଦ ଆସିଲା। ଦେଖିପାରୁଥିବେ ଦୁଇଟା। ମାନେ ପଶିଥିଲା ଆମେ କେତେବେଳେ? 4ଟା ବେଳେ, ବାହାରିଛେ 5ଟା ବେଳେ, ମାନେ ଦୁଇଟା ମାତ୍ର ସାର୍ଟ ପସନ୍ଦ ଆସିଲା। ବିଲ୍ଡିଂଟା ପୁରା ହେଇଯାଉଛି। ଆଉ ପେମେଣ୍ଟ କ୍ଲିୟର। ତ ଫାଇନାଲି ବିଲ୍ ଚେକିଂ ହେଇଯିବ। ବିଲ୍ ଚେକିଂ ହେଲା, ତ ଏବେ ଆମେ ଯିବା, ଚାଲନ୍ତୁ ଗିଫ୍ଟ ପାଇଁ ଯିବା ଏବେ। ତ ଏବେ ଗିଫ୍ଟ ପାଇଁ ଯିବା। ଭାଇଆ ଚଷମା ପିନ୍ଧିକି ପଶିଗଲା ଭିତରକୁ, ମତେ ଆଉ କିଛି ଦେଖାଯାଉନାହିଁ। ସେପଟେ ଦେଖିପାରୁଥିବେ। ତ ଆମେ ଏବେ ଆମ ଗାଡ଼ିକୁ ଉଠେଇବା।
ସେତେବେଳେ ବହୁତ ଜାଗା ଫାଗା କାଇଁ ଗାଡ଼ି।
ଫାଇନାଲ୍ ଆମେ ଏବେ ଆସିକି ପହଞ୍ଚିଗଲୁ ଜୁଡ଼ିଓ। ସୋ ଯିବା ଏବେ ଜୁଡ଼ିଓରେ କ'ଣ କଲେକ୍ସନ୍ କରିବା। ତ ସେପଟୁ ଭିଟିରୁ ଆଇଲୁ, ଯାହା ବି ଦୁଇଟା ଆମକୁ କଲେକ୍ଟ ମାନେ ସାର୍ଟ ମିଳିଗଲା। ତେବେ ଆମେ ଯିବା ଜୁଡ଼ିଓ। ସୋ ଜୁଡ଼ିଓରେ ଦେଖିବା କେମିତି କ'ଣ କଲେକ୍ସନ୍ ରହିଛି। ତ ଆମେ ଆଗରୁ ପଶିଛୁ, କିନ୍ତୁ ସେମିତି କିଛି ଆମେ ଭ୍ୟୁ କରିନଥିଲୁ। ଆଜି ଯିବା, ଦେଖିବା, ପଶିବା। ତାପରେ ପୁଣି ଗିଫ୍ଟ ବି କିଣିବାର ଅଛି। ତ ଦେଖିବା କ'ଣ ହେଉଛି ଆଜି। ଆଉ ଚାଲନ୍ତୁ ଯିବା। ଦେଖିବା ଏପଟ ସାଇଡ଼୍ ପୁରା ଜୁଡ଼ିଓ। ଦେଖ ତ, ଆମେ ଏବେ ଜୁଡ଼ିଓରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ନେବା।
ପଢିଲା ବେଳେ ତ ପଢିଲା, କଲେଜ ଯିବୁ ଆଉ ଥରେ?